କଳାକାରମାନେ ଏତେ ଉତ୍ସାହ ସହିତ ନିଜର କଳା ପ୍ରଦର୍ଶନ କରି ପୁରା ନଗର ପରିଭ୍ରମଣ କରିଛନ୍ତି। ଆଉ ରାଜ୍ୟର ବାହାରୁ ଆସିଥିବା କଳାକାରମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆମେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଦେବୀ ମନ୍ଦିର ଦର୍ଶନ ମଧ୍ୟ କରିଛୁ। ସବୁ ମାଆଙ୍କର ଆଶୀର୍ବାଦ ଥାଉ। କଳାକାରମାନେ ଯେ 3 ଦିନ ଧରି ଏବେ ଲୋକକଳା ଉତ୍ସବ ହେବା, ବହୁତ ଗ୍ରାଣ୍ଡ ସକ୍ସେସ୍ ହଉ, ସବୁର ଆଶୀର୍ବାଦ ରହୁ ଆଉ ସମସ୍ତେ ଆସିକିରି ଏ ଲୋକକଳା ଉତ୍ସବରେ ଯୋଗଦାନ ଦିଅନ୍ତୁ। ନିଶ୍ଚୟ ଭଲ ଲାଗ୍ବା। ଆମର କଳା ସଂସ୍କୃତିକେ ବଞ୍ଚେଇ ରଖବା ଲାଗି ଆମର ଗୋଟେ ପ୍ରଚେଷ୍ଟା ଏଇଟା। ଦୁଲଦୁଲି କଳା ପରିଷଦର ଗୋଟିଏ ମକସଦ ଅଛି, ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ ଆଗକେ ନେବା ଆଉ ତାଙ୍କୁ ସୁନ୍ଦର ମଞ୍ଚ ଦେବା।
ନିଶ୍ଚିତ ଭାବରେ ଏଇ ଯେନ୍ ଆମର ଲୋକକଳା ଉତ୍ସବ 22, 23 ଆଉ 24, ମାନେ କାଲିଠାନୁ ଯେନ୍ ଆରମ୍ଭ ହେବା, ତାର ଆଗରୁ ଏଇଟା ଗୋଟେ ଆମେ ଟ୍ରେଲର ଦେଖାଲୁ ବଲାଙ୍ଗୀର ଜନତାକେ। ଆଉ ଏ ପ୍ରୋଗ୍ରାମ ବହୁତ ସୁନ୍ଦର ପ୍ରୋଗ୍ରାମ ହେବା। ଲୋକକଳା ଆମର ଯେନ୍ ପଶ୍ଚିମ ଓଡ଼ିଶା ହଉ କି ଓଡ଼ିଶାର ହଉ, ଓଡ଼ିଶା ବାହାରର ବି ଅନେକ ଗୁଡ଼ାଏ ଉଚ୍ଚକୋଟୀର କଳାକାର ଆସିକରି ବଲାଙ୍ଗୀରର କୌଶଳ କଳାମଣ୍ଡଳରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଆଜି କାଲିର ପ୍ରୋଗ୍ରାମ ଆଗରୁ ଆଜି ଗୋଟେ ସହର ପରିକ୍ରମା କରାଗଲା ପ୍ରାୟ 500 700 କଳାକାରକେ ନେଇକିରି। ସେଥିର୍ଲାଗି ଏଇ ଯେନ୍ ପ୍ରକାର ତାଙ୍କର ଭିତରେ ଯେନ୍ ଉତ୍ସାହ, ଇଭେନ୍ ଯେନ୍ ମାନେ ବାହାରରୁ ବି ଆଇଛନ୍, ଓଡ଼ିଶା ବାହାରରୁ ବି, ସେ ଭିତରେ ଉତ୍ସାହ ଦେଇକିରି ନିଜର ଭିତରେ ଭିତରେ ଉତ୍ସାହ ବଢ଼ି ଯାଉଛେ ବହୁତ ଜଣ। ଆଉ ଏଇ ପ୍ରୋଗ୍ରାମକେ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସନ୍ଧ୍ୟା ସମୟରେ ହେବା ପ୍ରୋଗ୍ରାମ, ସନ୍ଧ୍ୟା ସମୟରେ ନିଜର ପିଲା ଛୁଆଙ୍କୁ ଧରିକିରି ଆମର ଲୋକକଳା, ଆମର ଯେନ୍ ଲୋକ ସଂସ୍କୃତି ଅଛେ, ତାକେ ନିଜେ ଏନ୍ଜୟ କରୁନ୍। ଏଇଟା ଆମର ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ସମସ୍ତେ ଅନୁରୋଧ ଅଛି ଯେ ଆପଣମାନେ କାଲିଠାନୁ 3 ଦିନ ତକ ଆସନ୍ତୁ ଏଇ ପ୍ରୋଗ୍ରାମକେ।